ରାଜଧାନୀରେ ପୁଣି ଏକ ବିଭତ୍ସ ହତ୍ୟାକାଣ୍ଡ। ଏକ ଘରୋଇ ମେଡିକାଲରେ ପାଥୋଲୋଜି ଟେକ୍ନିସିଆନ ଭାବେ କାମ କରୁଥିବା ଜଣେ ଯୁବତୀଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମାର ହସିନା ଦାସଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଏକ ବନ୍ଦ ଘର ଭିତରୁ ପୋଲିସ ଉଦ୍ଧାର କରିଛି। ଏକତରଫା ପ୍ରେମକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଯୁବତୀଙ୍କୁ ଗଳାକାଟି ହତ୍ୟା, ବନ୍ଦ ଘରୁ ଉଦ୍ଧାର ହେଲା ରକ୍ତାକ୍ତ ମୃତଦେହ। ହତ୍ୟାକାଣ୍ଡ ପଛରେ ଏକତରଫା ପ୍ରେମ। ରାଜଧାନୀରେ ପୁଣି ଘଟିଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଏକ ଘରୋଇ ହସ୍ପିଟାଲରେ ଟେକ୍ନିସିଆନ ଭାବେ କାମ କରୁଥିବା ହସିନା ଦାସଙ୍କୁ ଗଳାକାଟି ହତ୍ୟା କରାଯାଇଛି। ହସିନାଙ୍କ ଘର ଜଗତସିଂହପୁର ଜିଲ୍ଲା ଏରସମାର ଉରଦାଇଲୋରେ। ହସିନାଙ୍କ ବେକକୁ ଧାରୁଆ ଅସ୍ତ୍ରରେ କଟାଯାଇଥିବା ବେଳେ ମୁହଁରେ ବି ରହିଛି ଏକାଧିକ କ୍ଷତଚିହ୍ନ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଜଣାପଡୁଛି ସୋମବାର ରାତି ପ୍ରାୟ 10ଟାରୁ 11ଟା ମଧ୍ୟରେ ହୋଇଛି ହତ୍ୟାକାଣ୍ଡ।
ମର୍ଡର କରାଯାଇଛି। ଆଉ ବି ଶୁଣିଲୁ ତା ମୋବାଇଲ ଫୋବାଇଲ ଜଣେ ବି ଛାଡ଼ି ଯାଇଥିଲା ଜଣେ ଟେମ୍ପୁ ବାଲା, ଭାବୁଛି ସେଇ ଟେମ୍ପୁରେ ଯିବା ଆସିବା କରେ, ସେମିତି ଲାଗୁଛି। ଆଉ ସେମିତି ଏ ବା ମାତ୍ର ଦେଖିଲା ବେଳକୁ ସେମିତି କିଛି ଜଣାପଡ଼ୁନି। ସେ ବି କହିବା କଥା କି କ'ଣ ମୋତେ ସେମିତି ଯାହା ସାଙ୍ଗରେ ବି ତାର ସେ ସମ୍ପର୍କ ରିଲେସନ୍ ଯେଉଁ ପିଲା ଅଛନ୍ତି ସେମିତି କୁହନ୍ତି ନା, ଆମର ସେମିତି କିଛି ବି ଭଲ ପିଲାଟା, ସେମିତି କିଛି ନାହିଁ।
କାନନ ବିହାର ଫେଜ୍ 2ରେ ଆଉ ଦୁଇ ଜଣ ଝିଅଙ୍କ ସହ ଭଡ଼ା ଘରେ ରହୁଥିଲେ ହସିନା। ଖବର ପାଇ ଇନଫୋସିଟି ଥାନା ପୋଲିସ ସକାଳୁ ମୃତଦେହ ଉଦ୍ଧାର କରି ହତ୍ୟା ମାମଲା ରୁଜୁ କରିଛି। ତେବେ ଘରୁ ହସିନାଙ୍କ ମୋବାଇଲ ମିଳିନଥିବା ବେଳେ ତାଙ୍କ ସାଙ୍ଗରେ ରହୁଥିବା ଝିଅ ଦୁଇ ଜଣ ମଧ୍ୟ ନଥିଲେ। ପ୍ରାଥମିକ ତଦନ୍ତ ପରେ ପୋଲିସର ଫୋକସରେ ରହିଛି ଦୁଇଟି ଦିଗ। ହତ୍ୟା ପଛରେ କେହି ନିଜର ଲୋକ କିମ୍ବା ଚିହ୍ନା ଲୋକର ହାତ ଅଛି ବା ଏକତରଫା ପ୍ରେମ ପାଇଁ ହସିନାଙ୍କୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି।
ଏଥିରେ 302 IPCରେ ଗୋଟେ କେସ୍ ରୁଜୁ କରାହେଇଛି। ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଇନଭେଷ୍ଟିଗେସନଟା ପ୍ରାରମ୍ଭିକ ଷ୍ଟେଜରେ ଅଛି। We are trying to ascertain full facts. ଆପଣ ଜାଣିଛନ୍ତି ସେଥିରେ there are some marks of injury, but we'll get a clear picture after postmortem is through.
ସେପଟେ ଚନ୍ଦ୍ରଶେଖରପୁର ଇଲେକ୍ଟ୍ରିକ୍ କାର୍ଯ୍ୟାଳୟ ପରିସରରୁ ସନ୍ଦେହଜନକ ଅବସ୍ଥାରେ ପୋଲିସ ଉଦ୍ଧାର କରିଛି ଜଣେ ସୁରକ୍ଷାକର୍ମୀଙ୍କ ଝୁଲନ୍ତା ମୃତଦେହ। ସକାଳ 10ଟାରେ ସୁରକ୍ଷାକର୍ମୀ ଗଙ୍ଗାଧର ପ୍ରଧାନଙ୍କ ମୃତଦେହ ଘର କବାଟ ଭାଙ୍ଗି ଉଦ୍ଧାର କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ETV news.